ସାଙ୍ଗମାନେ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି ହେଉଛି ରବିବାର, ଆମେ ବାହାରିଲୁ ବାଲିଅନ୍ତା ଯାତ୍ରା, ଯାହାକି ଦୋଳ ଯାତ୍ରା ହୁଏ। ତ ଛୋଟିଆ ଯାତ୍ରାଟି ଆମେ ଚାଲିଲୁ ବାବୁ, ମୁଁ, ସୁମନ ଯାତ୍ରା ଦେଖିବା ପାଇଁ। ତ ଯାତ୍ରାରେ ପ୍ରବଳ ଭିଡ଼ ହୋଇଥିଲା। ଭିଡ଼ ଭିତରେ ଆମର ହାପି ଭାଇ ଦେଖା ହେଲେ। ତ ଆମେ ସାଙ୍ଗ ହେଇ ସମସ୍ତେ ବୁଲିଲୁ। ବୁଲିଲା ଭିତରେ ଆମେ ସୁନ୍ଦର ସୁନ୍ଦର ଜିନିଷ ବି ଦେଖିଲୁ, ଯାହାକି ଘରେ ସବୁ ଲଗା ହୁଏ। ତ ଏଠି ବେଲୁନ ଫେଲୁନ ସବୁ ଦେଖି ସାରି ଆମେ ବାହାରିଲୁ ଆଉ କିଛି ଦେଖିବା। ଯାତ୍ରାରେ ବୁଲି ବୁଲି ଆମେ ବାହାରିଲୁ ତିନି ଜଣ ଲଙ୍କା ଖାଇବା ପାଇଁ, ଯାହାକି ବହୁତ ଟେଷ୍ଟି ଥିଲା। ତ ଟିକେ ଲଙ୍କା ଖାଇ ଆଉ କକଲେଟ୍ ଖାଇ ଆମେ ବାହାରିଲୁ ଆଉ କିଛି ଦେଖିବା ପାଇଁ। ସେଠି ଆମର ପପୁ ଦେଖା ହେଲା, ଯାହାକି ବହୁତ ଦିନ ହେଲା ଦେଖା ହେଇନଥିଲା। ଆମେ ମାଠିଆ ଫାଟିଆ କୁଲା ଆଉ ଠାକୁରଙ୍କ ଜିନିଷ ଦେଖି, ସାମଗ୍ରୀ ଦେଖି ଆମେ ବାହାରିଲୁ ଦୋଳ ଦେଖିବା ପାଇଁ। ଯାତ୍ରା ସରିବା ଉପରେ ହେଇଥିଲା, ସେଥିପାଇଁ ସବୁତିକ ଦୋଳ ପଳେଇଲେ। ତ ଆମେ ଫାଇନାଲି ବାଣ ଫୁଟା ଯେତିକି ହୋଇଥିଲା ସବୁ ଦେଖି ସାରିକି ଆମେ ଆସିଲୁ ବାବୁର ଚଷମା କିଣିବା ପାଇଁ। ତ ବାବୁ ଚଷମା କିଣିଲା ଭିତରେ ସେ ଦୋକାନ ସହିତ ମୋର ଝଗଡ଼ା ହେଇଗଲା। ତ ଆମେ ଏବେ ତ ଚଷମା କିଣି ଆସିଲୁ ଜୁସ୍ ପିଇବା ପାଇଁ। ଜୁସ୍ ପିଇ ସାରିକି ଆମେ ବାହାରିଲୁ ଆଇସ୍କ୍ରିମ୍ କିଛି ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇ ଖାଇ ଆମେ ଘରକୁ ଫେରି ଆସିଲୁ। ତ ମିନି ଭିଡ଼ିଓ ପାଇଁ ଆଜି ଏତିକି ଯାଏ।